ପଡ଼ୋଶୀ ଚାଇନା ଭାରତକୁ ଆଉ ଏକ ଝଟକା ଦେଇଛି। ଆମେରିକାର ହାଇ ଟାରିଫ ପରେ ଭାରତ ନିକଟକୁ ଆସୁଥିବା ନୂଆଦିଲ୍ଲୀର ବୈଦ୍ୟୁତିକ ଯାନ ଏବଂ ବ୍ୟାଟେରୀ ଉପରେ ସବସିଡି ବିରୋଧରେ ଚାଇନା ବିଶ୍ୱ ବାଣିଜ୍ୟ ସଂଗଠନରେ ଅଭିଯୋଗ ଦାଖଲ କରିଛି। ଭାରତ ଦ୍ୱାରା କାର୍ଯ୍ୟକାରୀ କରାଯାଇଥିବା ଅନେକ ପ୍ରୋତ୍ସାହନ ଯୋଜନା, ଉନ୍ନତ ରସାୟନ ବିଜ୍ଞାନ ସେଲ୍ ତଥା ଏସ୍ଇସି ବ୍ୟାଟେରୀ ଷ୍ଟୋରେଜ୍, ମୋଟର ଯାନ ଏବଂ ଏହାର ଉପାଦାନ ସହିତ ଜଡ଼ିତ ପିଏଲ୍ଆଇ ଯୋଜନା ଏବଂ ଭାରତରେ ବୈଦ୍ୟୁତିକ ଯାତ୍ରୀବାହୀ କାର୍ ନିର୍ମାଣକୁ ପ୍ରୋତ୍ସାହିତ କରିବା ପାଇଁ ଯୋଜନା ସାମିଲ ରହିଛି। ଚାଇନା ବାଣିଜ୍ୟ ମନ୍ତ୍ରଣାଳୟ ଅଭିଯୋଗ କରିଛି ଯେ ଭାରତ ଦ୍ୱାରା ନିଆଯାଇଥିବା ପଦକ୍ଷେପଗୁଡ଼ିକ ବିଶ୍ୱ ବାଣିଜ୍ୟ ସଂଗଠନ ତଥା ଡବ୍ଲ୍ୟୁଟିଓର ଅନେକ ସର୍ତ୍ତାବଳୀକୁ ଲଙ୍ଘନ କରେ। ମନ୍ତ୍ରଣାଳୟ ଅନୁଯାୟୀ, ପଦକ୍ଷେପଗୁଡ଼ିକ ଜାତୀୟ ଚିକିତ୍ସା ନୀତିକୁ ଲଙ୍ଘନ କରେ ଏବଂ ଆମଦାନୀ ପ୍ରତିସ୍ଥାପନ ସବସିଡି ଅଧୀନରେ ଆସେ, ଯାହା ବହୁପାକ୍ଷିକ ବାଣିଜ୍ୟ ନିୟମ ଅନୁଯାୟୀ ସ୍ପଷ୍ଟ ଭାବରେ ନିଷିଦ୍ଧ। ଚାଇନା ଦାବି କରିଛି ଯେ ଭାରତର ଯୋଜନାଗୁଡ଼ିକ ଆମଦାନୀ ସାମଗ୍ରୀ ଉପରେ ଘରୋଇ ଉତ୍ପାଦ ବ୍ୟବହାରକୁ ପ୍ରୋତ୍ସାହିତ କରେ ଏବଂ ଏହିପରି ଚାଇନା ନିର୍ମିତ ସାମଗ୍ରୀ ପ୍ରତି ପକ୍ଷପାତିତା କରେ। ଏହି ପଦକ୍ଷେପଗୁଡ଼ିକ ଡବ୍ଲ୍ୟୁଟିଓ ଅଧୀନରେ ପ୍ରମୁଖ ଅନ୍ତର୍ଜାତୀୟ ଚୁକ୍ତିନାମା ଉଲ୍ଲଂଘନ କରୁଛି, ଯେଉଁଥିରେ ସବସିଡି ଏବଂ କାଉଣ୍ଟର ଭେଲିଂ ମାର୍ପସ୍ ଚୁକ୍ତିନାମା, ସାଧାରଣ ଶୁଳ୍କ ଏବଂ ବାଣିଜ୍ୟ ଚୁକ୍ତିନାମା 1994 ଏବଂ ବାଣିଜ୍ୟ ସମ୍ବନ୍ଧୀୟ ନିବେଶ ମାର୍ପୋସ୍ ଚୁକ୍ତିନାମା ସାମିଲ ଅଛି। ଚାଇନା ଯୁକ୍ତି ରଖିଛି ଯେ ଏହି ପଦକ୍ଷେପଗୁଡ଼ିକ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଏହାର ଲାଭକୁ ନିଷ୍କ୍ରିୟ କରୁଛି। ତେବେ ବୈଦ୍ୟୁତିକ ଯାନ ଉପରେ ଭାରତର ସବସିଡି ସମ୍ପର୍କରେ ଚାଇନାର ଅଭିଯୋଗ ଏପରି ଏକ ସମୟରେ ଆସିଛି, ଯେତେବେଳେ ଚାଇନା ଭାରତରେ ତାର ବୈଦ୍ୟୁତିକ ଯାନ ରପ୍ତାନୀ ବୃଦ୍ଧି କରିବାକୁ ଚାହୁଁଛି। ଭାରତର ଅଟୋମୋଟିଭ ବଜାର ବିଶାଳ ଏବଂ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏହାକୁ ଚାଇନା ବୈଦ୍ୟୁତିକ ଯାନ ନିର୍ମାତାମାନେ ଏକ ପ୍ରମୁଖ ସୁଯୋଗ ଭାବରେ ଦେଖନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।